ପ୍ରଦାନ କରାଗଲା ସମ୍ମାନଜନକ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2024। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି ରାଜ୍ୟପାଳ। ଜାତୀୟ ରେକର୍ଡଧାରୀ ଧାବକ ଅନିମେଷ କୁଜୁର ଶ୍ରେଷ୍ଠ କ୍ରୀଡ଼ାବିତ୍ ସମ୍ମାନ ପାଇଛନ୍ତି। ରାଖାଲ ସେଠୀ ଶ୍ରେଷ୍ଠ ପାରା ଆଥଲେଟ୍ ଭାବରେ ପୁରସ୍କୃତ ହୋଇଛନ୍ତି। ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଫେନ୍ସର ରାଖାଲ ସେଠୀ, ଚେସ୍ ଖେଳାଳି ମାଷ୍ଟର ସାତ୍ୱିକ ସ୍ୱାଇଁ ଶ୍ରେଷ୍ଠ ଉଦୀୟମାନ ଖେଳାଳି। 9 ବର୍ଷରୁ କମ୍ ବୟସରେ ଦୁଇଥର ବିଶ୍ୱକପ୍ ବିଜେତା ହେଉଛନ୍ତି ମାଷ୍ଟର ସାତ୍ୱିକ। ଜୁଡୋ ପ୍ରଶିକ୍ଷକ ସୁଷମା ନନ୍ଦ ଶ୍ରେଷ୍ଠ କୋଚ୍ ଭାବେ ପୁରସ୍କୃତ ହୋଇଛନ୍ତି। ପ୍ରାକ୍ତନ ଭାରୋତ୍ତୋଳନ ବିଜୟ ଶତପଥୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିଛି। ବିମଳ କୁମାର ରାଉଳ ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକ ଭାବେ ସମ୍ମାନିତ ହୋଇଛନ୍ତି। ଚିତ୍ତରଞ୍ଜନ ପ୍ରଧାନ, ଜୀବନ ବେହେରାଙ୍କୁ ସାହସିକତା ପୁରସ୍କାର ଦିଆଯାଇଛି।
ଓଡ଼ିଶାକୁ ଗୋଟେ ସ୍ପୋର୍ଟସ ହବ୍ରେ ପରିଣତ କରିବା ପାଇଁ ଦୃଷ୍ଟି ଦେଇଛନ୍ତି ଏବଂ ମୁଁ ଆଶା ବ୍ୟକ୍ତ କରୁଛି, ରାଜ୍ୟ ସରକାରଙ୍କର ଯେଉଁ ନୀତି ଅଛି, ଯେଉଁ ଯୋଜନା ସବୁ ପ୍ରସ୍ତୁତ କରାଯାଇଛି, ଉନ୍ନତ ଭିତ୍ତିଭୂମି ତୃଣମୂଳ ସ୍ତରକୁ ନେବାର ସହିତ ଆମେ ତୃଣମୂଳ ସ୍ତରରୁ ନୂଆ କ୍ରୀଡ଼ା ପ୍ରତିଭାମାନଙ୍କୁ ଚୟନ କରିକି ତାଙ୍କୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟିତ ଅଛୁ।
ପୁରସ୍କାର ସଦାବେଳେ ଉତ୍ସାହିତ କରେ ଆଗକୁ ବଢ଼ିବାରେ, କିଛି ନୂଆ କରି ଦେଖେଇବାରେ। ମୁଁ ଯେତିକି ଯାହା ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଛି, ଇଏ ଯେଉଁ ଆଜିର ପୁରସ୍କାର ମୋତେ ଆହୁରି ଉତ୍ସାହିତ କରିଛି ଏବଂ ଆଗକୁ ଆହୁରି କେମିତି ନୂଆ ନୂଆ କାର୍ଯ୍ୟ କରିବି ଏବଂ ଓଡ଼ିଶା କ୍ରୀଡ଼ାକୁ ଯେମିତି ତୃଣମୂଳ ସ୍ତର ପର୍ଯ୍ୟନ୍ତ ସଚେତନ ସ୍ତରରେ ପହଞ୍ଚେଇ ପାରିବି, ସେ ଦିଗରେ ମୁଁ ଆହୁରି କାର୍ଯ୍ୟ କରିବି।
ମୁଁ ଆଜି ବ୍ରେଭରି ଆୱାର୍ଡ ପାଇଛି ଦୁଇ ଜଣ ନ୍ୟାସନାଲ ସ୍ପୋର୍ଟସ ଆଥଲେଟଙ୍କୁ ବଞ୍ଚେଇକି। ସେଇଟା ହଉଛି ପୁଣି ଆଉଟ୍ ଅଫ୍ ଷ୍ଟେଟ୍, ପଣ୍ଡିଚେରୀ ସିସୋରରେ। ତ ମୁଁ first I will give thanks to my family and second my teacher and my mentors also.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।